ଓଏସ୍ ପ୍ରମୋଦ ପୃଷ୍ଟିଙ୍କୁ ବଦଳି କରାଯାଇଛି। ତାଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା ବୋଲି ବଦଳି କରାଯାଇଛି। ତାଙ୍କ ନାଁରେ ଯାହା ଅଭିଯୋଗ ଆସୁଛି ସେ ସବୁ ତାଙ୍କର ବ୍ୟକ୍ତିଗତ କଥା। ଏବେ ତାଙ୍କ ସ୍ଥାନରେ ଆଉ ଜଣେ ଅଫିସରଙ୍କୁ ପୋଷ୍ଟିଂ କରାଯାଇଛି। ଏହି ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଏମସି ସହ ସେ ଅଭିଯୋଗର କୌଣସି ସମ୍ପର୍କ ନାହିଁ। ସେ ଲମ୍ବା ଛୁଟିରେ ଯାଇଛନ୍ତି ବୋଲି କହିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଓଏସ୍ ପ୍ରମୋଦ ପୃଷ୍ଟିଙ୍କ ଘରେ ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁରଙ୍କୁ ଗିରଫ କରିଛି। ସେପଟେ ଆଦିବାସୀ ନାବାଳିକାଙ୍କୁ ଓଏସ୍ଙ୍କ ଘରେ ନିୟୋଜିତ କରିଥିବା ମାହାଙ୍ଗ ଅଞ୍ଚଳର ବ୍ରହ୍ମାନନ୍ଦ ଜେନାଙ୍କୁ ପଚରାଉଚରା କରୁଛି ପୋଲିସ। ବ୍ରହ୍ମାନନ୍ଦଙ୍କୁ ଅତର୍କିତ ଏସ୍ପି ଏବଂ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଦିଗରୁ ପଚରାଉଚରା କରୁଛନ୍ତି।
କିଛି ଇସ୍ୟୁଜ୍ ଅଛି, ସେ କେତେ ଲଙ୍ଗ ଲିଭ୍ରେ ଯାଇଛନ୍ତି, ତାଙ୍କର କିଛି ଇସ୍ୟୁ ହେଇଛି, ଆଣ୍ଡ that's ହାଉ ଆମେ କାହାକୁ ଇନଚାର୍ଜ, ଗୋଟେ ଆଡିସନାଲ ଅଫିସରକୁ ଇନଚାର୍ଜ ରଖିଛୁ।